ଯୁଗର ଯେଉଁଟା ଭାରତ ଦିଲ୍ଲୀ ସିଂହାସନର ଦକ୍ଷିଣ ଭାଗରେ ଥିଲା, ସେଇ ଦେଶ ବା ରାଜ୍ୟଟି ହେଲା ମତ୍ସ୍ୟ ଦେଶ ବା ବିରାଟ। ଯେଉଁ ବିରାଟ ରାଜ୍ୟ ଥିଲା, ତାର ରାଜାଙ୍କର ପୁଅ ନାଁ ଥିଲା ଉତ୍ତର, ଝିଅ ନାଁ ଥିଲା ଉତ୍ତରା। କିନ୍ତୁ ସେଇ ବିରାଟ ରାଜ୍ୟରେ ପାଣ୍ଡବ 5 ଜଣ ଯାକ ସେଠି ଅଜ୍ଞାତରେ ରହିଥିଲେ, କେହି ଜାଣିନଥିଲେ ଇଏ 5 ଭାଇ ଯାକ ଏଥିରେ ଅଛନ୍ତି ଗୁପ୍ତ ଭାବରେ। ତେଣୁ ସେଇ ଯେଉଁ ଗୁପ୍ତ ଭାବନାର କଥା, ବିରାଟ ରାଜ୍ୟ, ବିରାଟ ରାଜ୍ୟ ହେଲା ବିରାଟ, ବହୁତ ବଡ଼। ଆଉ କଳି ଯୁଗରେ ସେଇଠି ବି ଅଛି। ସେ ଦ୍ୱାପର ଯୁଗରେ ଯେଉଁ ବିରାଟ ରାଜାଙ୍କ ପୁଅ ଥିଲା, ଟିକେ ସେତେଟା ଯୋଦ୍ଧା ବି ନଥିଲା। ତାଙ୍କୁ ସାହାରା ଦେଇଥିଲେ କିଏ? ଅର୍ଜୁନ। ପାଣ୍ଡବ ଦେଇଥିଲେ। ହଁ, ଉତ୍ତର ଯିଏ, ସିଏ ପୁରା ମାଇଚିଆଟା ଭଳିଆ କହିଲେ ଚଳେ, କିନ୍ତୁ ଯୁଦ୍ଧରେ ସେତେ ରଣାଙ୍ଗମ ନଥିଲା। ତା ଇତିହାସ ଦେଖିଥିବ ମହାଭାରତରେ। କିନ୍ତୁ ସେଇ ଯେଉଁ ରାଜ୍ୟ ବର୍ତ୍ତମାନ ଆମର ହେଲା କଳି ଯୁଗରେ ସେଇଟା ହେଲା ଓଡ଼ିଶା ରାଜ୍ୟ। ବିରାଟ ରାଜ୍ୟ କହିଲେ ଚୌଦ୍ୱାର କଟକ। ତେଣୁ ଏଇ ଚୌଦ୍ୱାର କଟକରେ ବିରାଟ ରାଜାଙ୍କର ପୁଅ ଉତ୍ତରଙ୍କ ଶାସନ ସମୟରେ ପାଣ୍ଡବ ଆସିକି ଶରଣାଗତ ହେବେ, ଆଉ ପାଣ୍ଡବ ସେଇଠି ତାଙ୍କର ଖେଳ ଆରମ୍ଭ କରିବେ। ପଞ୍ଚୁ ପାଣ୍ଡବ ଖେଳ ଆରମ୍ଭ ହେଲାଣି, ଗୁପ୍ତ ଭାବରେ ଗୁପ୍ତ ଲୀଳା ଚାଲିଛି। ଯେଉଁ ବିରାଟ କଟକରେ ବର୍ତ୍ତମାନ ସେଇ ବିରାଟ, ସେଇ ଦ୍ୱାପରର ସେଇ ଜିନିଷଟି ଅବିକା ପାଞ୍ଚୁ ପାଣ୍ଡବ ଗୁପ୍ତ ଲୀଳା ଚାଲିଛି। ଗୁପ୍ତ ଲୀଳା ଚାଲିଛି କ'ଣ ଜାଣିପାରିବେନି କେହି। ଦେଖିବ ଗୋଟେ ଆଡ଼ଭର୍ଟାଇଜ ଦେଉଥିବ 5T। 5T ମାନେ କ'ଣ? ବସ୍ରେ ଯେଉଁ ଯାଉଥିବେ ମହିଳାମାନେ, ଲକ୍ଷ୍ମୀ ବସ୍ର ଆଡ଼ଭର୍ଟାଇଜ 5 ଟଙ୍କା 5T। ଆଉ ଗୋଟେ ହେଲା 5T କ'ଣ? 5 ଟାଉଟର, ଏଇଆ ତ ନା? ସେ ସବୁ 5Tର ତତ୍ତ୍ୱ ମାନେଟା ଏପର୍ଯ୍ୟନ୍ତ ଲୋକଙ୍କ ସମ୍ମୁଖକୁ ଆସିନି। ଆମେ ଯଦି ସାଧାରଣରେ ଚିନ୍ତା କରିବା, 5 କ'ଣ, 5 ତତ୍ତ୍ୱ କ'ଣ କହିଲେ, ଭୀମ ଯେଉଁ କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ମାଲୋ 6 ହେଇପାରିବନି। ତେଣୁ 5T କି ଆଗ ଦେଖ। ଆରେ 147 ଜଣ ମନ୍ତ୍ରୀ, MLA, MP ସବୁ ଥାଉଁ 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 ଏବେ ସବୁ ଯେମିତି ମଲେଇ ଚାଟିଲା ଭଳିଆ ପାଣ୍ଡିଆନଙ୍କ ପାଦ ଚାଟୁଛନ୍ତି। ଚାଟୁଛନ୍ତି ନା ନାହିଁ? ଖାଲି ନାମକୁ ମାତ୍ର ଇଲେକ୍ସନ, ଇଏ କରିବେ ସିଲେକ୍ସନ। ତାହେଲେ ଆମେ ଯେଉଁଟା ଦେଖୁଛୁ, ଜାଣୁଛୁ, ଚିନ୍ତା କରୁଛୁ, ଶଳା ରାଜନୀତିଟା କୁଆଡ଼େ ଯାଉଛି, କ'ଣ କରୁଛୁ? କହିଲୁ ତୋ ବିନୁ ଅନ୍ୟ ଗତି ନାହିଁ, ସିଏ ଯାହା କହିବେ। ଆସିଥିଲେ ନର ଶରୀରରେ, କୃଷ୍ଣ ଆସିଥିଲେ ନର ଶରୀରରେ, ଇଏ କାହିଁକି ନର ଶରୀରରେ ନ ଆସିଥିବେ କିଏ କୋଉ ଜାଣିଛ? ହୁଏତ ରାକ୍ଷସ ହୁଅନ୍ତୁ, ମାନବ ହୁଅନ୍ତୁ, ଦେବତା ହୁଅନ୍ତୁ, ଲୀଳା କରୁଛନ୍ତି ନା ନାଇଁ? ଲୀଳା ହଉନି ମୋତେ ଆଗ ତୁ ସେଇଟା କହିଲୁ। ହଁ, ବିଜେଡ଼ିର ଶାସନ ଶଙ୍ଖ ଶାସନ, ବିଜେଡ଼ି ତ କୁହାହବନି, ଶଙ୍ଖ ଶାସନ ହେଲା 25 ବର୍ଷ ଭିତରେ ଯେତିକି ହେଇନଥିଲା, ଏଇ 5 ବର୍ଷ ଭିତରେ ଏଡ଼ି ଜୋର କାହିଁକି ହେଲା? ଶଙ୍ଖ କାହିଁକି ଏଡ଼ି ଜୋର ତାଡ଼ି ପକେଇଲା? ଜାଣିପାରିବନି, ଜାଣିପାରିବନି।
ଆଉ 2026 ପରେ ହାଫ୍ ଯାକେ ଦେଖ କ'ଣ କେତେ ତଡ଼ା ହେବ, ତାପରେ ଜାଣିପାରିବ କ'ଣ ହେବ। ରହିଲା କଥା କଥା କି ଲୋକ କୁହନ୍ତି ମୋ ବାଳ ବଙ୍କା କରିପାରିବୁନୁ, କିନ୍ତୁ ସେଇଟା ଭୁଲ କୁହନ୍ତି, ବାଳକୁ ସିଧା କରିହୁଏନି। ହଉ ଭାଇମାନେ, କହୁ କହୁ କହୁଛି, ସାଧାରଣ ଲୋକ ଆଲୋଚନାର ଚକ୍ର, ଯାହା ସଂସାରରେ ଘଟଣା ଘଟମାନୀୟ ଘଟିବାକୁ ଯାଉଛି ସେଇଗୁଡ଼ାକ ଆମେ କହୁଛୁ ଆଲୋଚନାରେ। ରଖିଦେବା ତ? ହଇ ରଖିବା ତ? ରହିବ ଭିଡ଼ିଓ ରହିଲା। ହଉ।